ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବିବାହିତା ମହିଳା ଏହି ତିନି ଗୋଟି ଜିନିଷ ଭୁଲରେ ପିନ୍ଧନ୍ତୁ ନାହିଁ, ଆସିବ ସଙ୍କଟ ଏବଂ ଧନ କ୍ଷୟ ହେବ। ଆମର ଭାରତୀୟ ସମାଜରେ ବାସ୍ତୁଶାସ୍ତ୍ରର ଅନେକ ମହତ୍ତ୍ୱ ରହିଛି, କାରଣ ପ୍ରାୟତଃ ସମସ୍ତ ନିଜ କାମ ଆରମ୍ଭ କରିବା ପୂର୍ବରୁ ବାସ୍ତୁଶାସ୍ତ୍ର ସାହାଯ୍ୟରେ ନିଜର ଶୁଭ ଅଶୁଭ ସମୟର ବିଷୟରେ ଜାଣିପାରିଥାନ୍ତି। କିନ୍ତୁ ଆଧୁନିକ ଜାମାନାରେ ଲୋକମାନେ ବାସ୍ତୁଦୋଷ କିମ୍ବା ବାସ୍ତୁଶାସ୍ତ୍ର ଉପରେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଆଜି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ବାସ୍ତୁଶାସ୍ତ୍ର ଉପରେ ବିଶ୍ୱାସ ରଖିଥାନ୍ତି। କହିବାକୁ ଗଲେ ଆଜିକାଲି ମହିଳାମାନେ ଭିନ୍ନ ଭିନ୍ନ ପ୍ରକାର ଆଭୂଷଣ ପିନ୍ଧିଥାନ୍ତି, କିନ୍ତୁ କିଛି ଏମିତି ଜିନିଷ ଅଛି ଯାହାକୁ ଧାରଣ କରିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ନକାରାତ୍ମକ ଶକ୍ତିର ଉତ୍ପନ୍ନ ହୋଇଥାଏ ଏବଂ ସେମାନେ ସବୁବେଳେ ସମସ୍ୟାରେ ପଡ଼ିଥାନ୍ତି। ଅସଲରେ ଏହିସବୁ ସମସ୍ୟା ବିବାହିତା ମହିଳାମାନେ କିଛି ଜିନିଷ ପିନ୍ଧିବା କାରଣର ଦ୍ୱାରା ହିଁ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ତିନି ଗୋଟି ଜିନିଷ ଯାହାକି ବିବାହିତା ମହିଳା କେବେ ବି ଧାରଣ କରିବା ଉଚିତ ନୁହଁ। ପ୍ରଥମ ହେଲା ଧଳା ଶାଢ଼ୀ। ବିବାହିତା ମହିଳାଙ୍କୁ କେବେ ବି ଧଳା ଶାଢ଼ୀ ପିନ୍ଧିବା ଉଚିତ ନୁହେଁ, କାରଣ ବିବାହିତା ମହିଳା ଧଳା ଶାଢ଼ୀ ପିନ୍ଧିବା ଅଶୁଭ ହୋଇଥାଏ। ଏହାକୁ ସେତେବେଳେ ପିନ୍ଧାଯାଏ ଯେତେବେଳେ କୌଣସି ମହିଳାଙ୍କର ସ୍ୱାମୀ ପରଲୋକ ଯାଇଥାନ୍ତି, ସେତେବେଳେ ସେମାନେ ଧଳା ଶାଢ଼ୀ ପିନ୍ଧିଥାନ୍ତି। ଏହିଭଳି କରିବା ଦ୍ୱାରା ବିବାହିତା ମହିଳାମାନଙ୍କର ସ୍ୱାମୀ ଜୀବନ ପ୍ରତି ସଙ୍କଟ ଆସିଥାଏ। ଏହା ସହିତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଭିନ୍ନ ସମସ୍ୟା ଉତ୍ପନ୍ନ ହୋଇଥାଏ। ଦ୍ୱିତୀୟ ହେଲା ସୁନାର ପାଉଁଜି ବା ସୁନାର ଗଡ଼ମୁଦି। ଆଜିକାଲି ଫ୍ୟାସନରେ ମହିଳାମାନେ ସୁନାର ପାଉଁଜି ଏବଂ ଗଡ଼ମୁଦି ପିନ୍ଧୁଛନ୍ତି। କହିବାକୁ ଗଲେ ଗୋଡ଼ରେ କୌଣସି ସୁନା ଜିନିଷ ପିନ୍ଧିବା ଉଚିତ ନୁହଁ, କାରଣ ସୁନାକୁ କୁବେର ଦେବତାଙ୍କର ପ୍ରତୀକ ବୋଲି କୁହାଯାଇଥାଏ। ସେଥିପାଇଁ ସୁନାକୁ ଗୋଡ଼ରେ ଧାରଣ କରିବା ଦ୍ୱାରା କୁବେର ଦେବତାଙ୍କ ଆପଣ କୋପର ଶିକାର ହେବେ। ଏହାଦ୍ୱାରା ଆପଣଙ୍କ ଘରେ ଅତ୍ୟନ୍ତ ଦରିଦ୍ରତା ବଢ଼ିବ ଏବଂ ଆପଣଙ୍କ ସ୍ୱାମୀଙ୍କର ଅବନତି ଘଟିବ। ସେଥିପାଇଁ ଭୁଲରେ ବି ସୁନାର ବସ୍ତୁ କେବେ ବି ଆପଣ ନିଜ ଗୋଡ଼ରେ ପିନ୍ଧିବା ଉଚିତ ନୁହଁ। ତୃତୀୟ ହେଲା କଳା ରଙ୍ଗର ଚୁଡ଼ି। କଳା ରଙ୍ଗକୁ ନକାରାତ୍ମକ ପ୍ରତୀକ ବୋଲି କୁହାଯାଏ। କୌଣସି ଶୁଭ କାମରେ କଳା ରଙ୍ଗର ବସ୍ତୁ ବ୍ୟବହାର କରିବା ଉଚିତ ନୁହଁ। କହିବାକୁ ଗଲେ ଚୁଡ଼ିକୁ ବିବାହ ମହିଳାଙ୍କର ପ୍ରତୀକ ବୋଲି କୁହାଯାଏ। ସେଥିପାଇଁ କେବେ ବି ହାତରେ କଳା ରଙ୍ଗର ଚୁଡ଼ି ପିନ୍ଧିବେ ନାହିଁ। କଳା ରଙ୍ଗ ଛଡ଼ା ଆପଣ ଅଲଗା ରଙ୍ଗର ଚୁଡ଼ି ପିନ୍ଧିପାରିବେ। କଳା ରଙ୍ଗର ଚୁଡ଼ି ପିନ୍ଧିବା ଦ୍ୱାରା ସ୍ୱାମୀ ଏବଂ ପିଲାମାନଙ୍କ ଉପରେ ସମସ୍ୟା ଆସିଥାଏ। ସେଥିପାଇଁ ଭୁଲରେ ବି କଳା ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ ନୁହଁ। ତ ଜାଣିଲେ ତ, ବିବାହିତା ମହିଳା ଯଦି ଏହି ତିନି ଗୋଟି ଜିନିଷ ପିନ୍ଧୁଛନ୍ତି ତେବେ ତାଙ୍କ ଜୀବନରେ ଆସିବ ଅନେକ ସମସ୍ୟା ଏବଂ ଆସିବ ଦରିଦ୍ରତା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ବାସ୍ତୁ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ହେଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।